ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ ଆଉ ଲଗାତାର ନବମ ଦିନରେ ଆମେରିକୀୟ ବାୟୁସେନାର ଆଟାକ୍ ଆଉ ଆକ୍ରମଣ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ବୋମା ଓ ମିସାଇଲ ମାଡ଼ କରାଯାଇଛି ଆଉ ଇରାନର ଏକାଧିକ ସାମରିକ ଠିକଣା ଉପରେ ମିସାଇଲ ଆକ୍ରମଣ ହୋଇଛି। ସାମରିକ ଉପକୂଳ ନିରୀକ୍ଷଣ ବ୍ୟବସ୍ଥା ଓ ବାୟୁ ପ୍ରତିରକ୍ଷା କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଛି। ସାମରିକ କମାଣ୍ଡ ସେଣ୍ଟର, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଉପକୂଳ ନିରୀକ୍ଷଣ କେନ୍ଦ୍ରକୁ ବି ଆଟାକ୍ ହେଇଛି। ତେବେ ସାମୁଦ୍ରିକ ସାମରିକ କ୍ଷମତା, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଉତ୍କ୍ଷେପଣ ସ୍ଥଳ ଉପରେ ବି ଆକ୍ରମଣ ହୋଇଛି। ତେବେ ଯୋଗାଯୋଗ ଓ ନେଟୱାର୍କ ବ୍ୟବସ୍ଥା ଧ୍ୱଂସ କରିବାକୁ ଆକ୍ରମଣର ଆମେରିକା ବର୍ତ୍ତମାନ ଆକ୍ରମଣ କରିଛି। ତେବେ ଇରାନ ଉପରେ ଆମେରିକା ଘନ ଘନ ଆକ୍ରମଣ ବର୍ତ୍ତମାନ ଜାରି ରଖିଛି ଆଉ ଏହି ଆକ୍ରମଣ ଯୁଦ୍ଧବିରତି ପରେ ନବମ ଦିନରେ ପହଞ୍ଚିଲାଣି। ଅର୍ଥାତ୍ ଲଗାତାର ନବମ ଦିନରେ ଆମେରିକୀୟ ବାୟୁସେନା ଆକ୍ରମଣ ଜାରି ରଖିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ବୋମା ଆଉ ମିସାଇଲ ମାଡ଼ର ବି ଭିଡିଓ ଜାରି କରାଯାଉଛି। ଇରାନର ଏକାଧିକ ସାମରିକ ଠିକଣା ଉପରେ ଏହି ମିସାଇଲ ମାଡ଼ ହେଉଛି। ତେବେ ସାମରିକ ଉପକୂଳ ନିରୀକ୍ଷଣ ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରୁଛି ଆମେରିକା। ସାମରିକ କମାଣ୍ଡ ସେଣ୍ଟର, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଉପକୂଳ ନିରୀକ୍ଷଣ କେନ୍ଦ୍ରକୁ ଟାର୍ଗେଟ କରି ଏହି ଆକ୍ରମଣ ହେଉଛି। ତେବେ ସାମୁଦ୍ରିକ ସାମରିକ କ୍ଷମତା ସହିତ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଯେଉଁ ଜାଗାରୁ ଉତ୍କ୍ଷେପଣ କରାଯାଉଛି, ସେ ସ୍ଥଳଗୁଡ଼ିକ ଉପରେ ବି ଆମେରିକା ଆକ୍ରମଣ କରିଛି। ଲକ୍ଷ୍ୟ କ'ଣ ଯେ କେମିତି ଇରାନକୁ ଆଉ ଇରାନର ସାମରିକ ଭିତ୍ତିଭୂମିକୁ ଧୂଳିସାତ କରିବ ଆମେରିକା ଆଉ ଇରାନକୁ ଆହୁରି ଦୁର୍ବଳ କରିବା ପାଇଁ ବର୍ତ୍ତମାନ ଘନ ଘନ ମିସାଇଲ ମାଡ଼ ଏବଂ ଆକ୍ରମଣ ଜାରି ରଖିଛି ଆମେରିକା। ସେପଟେ ଇରାନ ବି ଏହାର ମୁହଁତୋଡ଼ ଜବାବ ଦେଉଛି, ଅର୍ଥାତ୍ କାଉଣ୍ଟର ଆଟାକ୍ କରୁଛି। କୁଏତର ରିଫାଇନାରୀ ଏବଂ ତୈଳ ବିଶୋଧନାଗାର ଏବଂ ଜଳ ବିଶୋଧନାଗାର ଉପରେ ବର୍ତ୍ତମାନ ଟାର୍ଗେଟ ଜାରି ରଖିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବାସା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ନବମ ଦିନରେ ଆମେରିକା ଘନ ଘନ ଆକ୍ରମଣ ବର୍ତ୍ତମାନ ଜାରି ରଖିଛି। ତେବେ କଣ ଲାଗୁଛି, ଆକ୍ରମଣର ପୂର୍ଣ୍ଣଚ୍ଛେଦ କେଉଁଠି ଯାଇ ପଡ଼ିବ? ଇରାନ ଏହାକୁ ବର୍ତ୍ତମାନ କେମିତି ଦେଖୁଛି ଆକ୍ରମଣକୁ?
ଦେଖନ୍ତୁ, ଯେମିତି ଆପଣ କହିଲେ, ନବମ ଦିନର ଆକ୍ରମଣ ଏବଂ ଏଗ୍ରେସିଭ ଆଟାକ୍ କରୁଛି ଇରାନ ଉପରେ ଆମେରିକା। ଏବଂ ଆଟାକ୍ କରିବାର ମୁଖ୍ୟ ରିଜନ ଏଇଆ ଯେ ଇରାନକୁ କୋଉଠି ନା କୋଉଠି ଗୋଟେ ଡିସ୍କସନ ହବା ପାଇଁ, ଡମିନେସନ ଲେଭେଲକୁ ଆଣିବା ପାଇଁ। କାରଣ ମାର୍କୋ ରୁବିଓ ମଧ୍ୟ ଆଜି ଯେପରି ଭାବରେ ଇସାରା ଦେଇଛନ୍ତି ଯେ ଏବେ ଗୋଟେ ଆଟାକ୍ ଚାଲିବା ପରେ ମଧ୍ୟ ଗୋଟେ ପ୍ରକାର ଡିପ୍ଲୋମାଟିକ କଥାବାର୍ତ୍ତା ହବା ପାଇଁ ଚ୍ୟାନେଲ ଖୋଲା ଅଛି ବ୍ୟାକଡୋରରେ। ତେଣୁ ଏଇ କଥା ଇସାରା ଅର୍ଥ ହଉଛି ବହୁତ ଶୀଘ୍ର ନିହାତି ଗୋଟେ କଥାବାର୍ତ୍ତା ଉପରକୁ ଆସିବେ ସେମାନେ ଏବଂ ଡିସ୍କସନ ହବ। କାରଣ ଆଗରୁ ଆମେ ଦେଖିଛୁ ଯେପରି ସର୍ତ୍ତ ବାବଦରେ ଯୋଉ ସୁଇଜରଲ୍ୟାଣ୍ଡରେ ସିଗ୍ନେଚର ହେଇଥିଲା 14ଟି ସର୍ତ୍ତ ବାବଦରେ, ସେଥିରେ ବହୁତ ଏଗ୍ରି ହେଲା ପରେ ପେଜେଶକିଆନ ସାଇନ୍ କରିଥିଲେ, ଟ୍ରମ୍ପ ସାଇନ୍ ମଧ୍ୟ କରିଥିଲେ। କିନ୍ତୁ ତାର 21 ଦିନ ପରେ ପ୍ରଥମେ ଯେମିତି ଉଲ୍ଲଂଘନ କରିଥିଲା ଇରାନ, ତାକୁ ନେଇକି ରକ୍ତମୁଖା ହେଇଥିଲା ଆମେରିକା ଏବଂ ଯୋଉ ଆଟାକ୍ କରିଚାଲିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଟାକ୍ରେ ଆମେ ଦେଖୁଛୁ ପିନ୍ ପଏଣ୍ଟ, ଯେପରି ଖାର୍ଗ ଦ୍ୱୀପ ଉପରେ ଅକ୍ତିଆର କରିବା କଥା ହେଲା, ହରମୁଜକୁ ବ୍ଲକେଡକୁ ଅନବ୍ଲକ୍ କରିବା କଥା ହେଲା, ବା ଯେପରି ତାଙ୍କର ମିଲିଟାରୀ ବେସ୍ ଉପରେ ଆଟାକ୍ କରିବା, ବା ଯେପରି ପିକେକ୍ସ ମାଉଣ୍ଟେନକୁ ଆଟାକ୍ କରିବା, ଯୋଉଥିରେ କି ତାଙ୍କର ଯୋଉ ପାହାଡ଼ ତଳେ ରହିଛି ମ୍ୟାକ୍ସିମମ୍ ନ୍ୟୁକ୍ଲିୟର, ଯାହା କଥା ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିପାଇଁ ଆଟାକ୍ କରୁଛନ୍ତି। ଏବଂ ତାର ରିଟାଲିଏସନରେ ଇରାନ ମଧ୍ୟ କୌଣସି କୋଣରେ କମ ନୁହେଁ। ବର୍ତ୍ତମାନ ଯେପରି ଭାବରେ ସେ ଲଙ୍ଗ ରେଞ୍ଜ ମିସାଇଲରେ ଆପଣଙ୍କର ଜୋର୍ଡାନରେ ଦେଖନ୍ତୁ ଯୋଉ ରହିଛି ମିଲିଟାରୀ ବେସ୍ ରହିଛି, ଆମେରିକାନ ବେସ୍ ରହିଛି, ତା ସହିତ କୁଏତ କଥା କୁହନ୍ତୁ, ତା ସହିତ ବାହରିନ କଥା କୁହନ୍ତୁ, ସବୁ ଜାଗାରେ ଆରବ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରୁଛି। ତେବେ ଆମେରିକା ଇରାନର ଯୁଦ୍ଧ ସିଧାସଳଖ ହେଇପାରୁନାହିଁ, ମାନେ ଆମେରିକା ଉପରେ ଆଟାକ୍ କରିବା ଅସମ୍ଭବ ହେଇଛି, କାରଣ 11,000 କିଲୋମିଟର ଦୂର।
ଶ୍ରୀଯୁକ୍ତ ବସା, ଇଏ ଯେତେବେଳେ ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ବର୍ତ୍ତମାନ ଡର ଆଉ ଏକ କଥାକୁ ନେଇକି ବି ଆରମ୍ଭ ହେଲାଣି ଯେ କାଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ ଆମେରିକା। ଯେଉଁଥିପାଇଁ କି ଦେଖୁଥିଲୁ ଯେ କେମିତି ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସୂଚନା ଦେଇଛନ୍ତି ଯେ ଯଦି ଏଭଳି କୌଣସି ବି ଦୁଃସାହସିକ କାମ କରିବାକୁ ଆମେରିକା ଚେଷ୍ଟା କରେ, ଇରାନର ସେନା ସ୍ୱାଗତ କରିବା ପାଇଁ ବିଶେଷ ପ୍ରସ୍ତୁତି କରିଛନ୍ତି ବୋଲି କହୁଛନ୍ତି। କଣ ଲାଗୁଛି ଯେ ବର୍ତ୍ତମାନ ଆମେରିକା ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଆଉ ପାଦ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲାଣି?
ବର୍ତ୍ତମାନ ଗ୍ରାଉଣ୍ଡ ଆଟାକ୍ ପାଇଁ ଯୋଉ 50,000 military, American military ready ଅଛନ୍ତି ଏବଂ ଯାହା ତାଙ୍କର ସୂଚନା ଆସୁଛି ହ୍ୱାଇଟ୍ ହାଉସରୁ ଯେ ଖାର୍ଗ ଦ୍ୱୀପକୁ ସେମାନେ ଦଖଲ କରିବା ପାଇଁ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବେ।
ହଁ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏତେ ବଡ ଭୁଲ କରିବେ ନାହିଁ, କାରଣ ଯଦି ଆମେରିକାର ଇତିହାସକୁ ଦେଖାଯାଏ ତେବେ ଆଫଗାନିସ୍ତାନରୁ ଯେପରି ଭାବରେ ହାରିଥିଲା, ଲିବିଆରେ ଯେପରି ଭାବରେ ହାରିଥିଲା, ଯୋଉଠି ଯୋଉଠି ଆମେରିକା ଗ୍ରାଉଣ୍ଡ ଫୋର୍ସ କରିଛି ସେଇଠି ସେଇଠି ସେ ହାରିଛି। ତେଣୁ ନିହାତି ଭାବରେ ତାର ଯୋଉ ମିନିମମ୍ ରେପୋକୁ ମେଣ୍ଟେନ ରଖିବା ପାଇଁ ହୁଏତ ଭାରି ଏୟାର ଷ୍ଟ୍ରାଇକ୍ କରିକି ଯୁଦ୍ଧକୁ ବା ଯୁଦ୍ଧ ନୀତିକୁ ଉଲ୍ଲଂଘନ ହଉ ପଛେ, କିନ୍ତୁ ଗୋଟେ ମିନିମମ୍ ରେପୋ ମେଣ୍ଟେନ ରହିବ। ବଟ୍ ଯଦି ଗ୍ରାଉଣ୍ଡ ଫୋର୍ସ କରେ ବା ଖାର୍ଗରେ, ତେବେ ନିହାତି ଇରାନ ଯେପରି କହିଲା ଯେ ବର୍ତ୍ତମାନ ଆମେରିକାର ସୈନ୍ୟ କେହି ବି ଏଠାରୁ ଜୀବିତ ଯାଇପାରିବେ ନାହିଁ, ସମସ୍ତଙ୍କର ଜିନ୍ଦା ଲାଶ ସେମାନେ ପଠାଇବେ। ତେଣୁ ଏ କଥାକୁ ନେଇକି ମଧ୍ୟ ଯୋଉ ଥ୍ରେଟନ ଦେଇଛି ଇରାନ, ତାକୁ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିହାତି ଚିନ୍ତାରେ ଯେ କିପରି ଭାବରେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବେ ବା କରିବାକୁ ହେଲେ କେତେ ସୈନ୍ୟ ଦରକାର ହେବ, କାରଣ 50,000 ସୈନ୍ୟ ବର୍ତ୍ତମାନ ସେତେ ଏନାଫ ହେଇବ ନାହିଁ, କାରଣ ଯୋଉ ଏରିଆ ଅଛି ତାହା ଜଙ୍ଗଲ ପାହାଡ ଘେରିକି ରହିଛି ଏବଂ ସେଠାରେ ବୁଟ୍ସ ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ଅସମ୍ଭବ ନୂଆ ସୈନ୍ୟମାନଙ୍କ ପ୍ରତି, ବିଶେଷ କରି ଆମେରିକାନ ସୈନ୍ୟମାନଙ୍କ ପାଇଁ ତାହା ଏକ ନୂଆ ଜାଗା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ଇଏ ଦିନକୁ ଦିନ ଏ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଭୟଙ୍କର ମୋଡ଼ ନେଉଛି ଆଉ ମଧ୍ୟ ପ୍ରାଚ୍ୟ ଆହୁରି ଅଶାନ୍ତ ହେବାରେ ଲାଗିଛି। ଅପେକ୍ଷା ରହିବ ଯେ କେବେ ଏ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଲେ।